ଖରାପ କରିକି ରଖିଛି। ହଁ, ପାଗ ଖରାପ କରିକି ରଖିଛି। ତ ଫ୍ୟୁଚର ମ୍ୟୁଜିୟମର ଏଇଟା ସବୁ ମରା ହେଇଥିଲା, ଛାଡ଼ିନି, ମେଟ୍ରୋରେ ଲଗେଇ ଦେଇଛନ୍ତି। ପବନ କେତେ ଦଉଛି।
ଚିଞ୍ଚୁ ମତେ।
ତାପରେ ଦେଖନ୍ତୁ, ଏଇନା ନାଇଟ୍ରେ ଆମେ ଖାଉଛୁ ରୁଟି ଆଉ ଭେଣ୍ଡି ଆଳୁ ଭଜା। ଗୋଡ଼ା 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 ଗୋଡ଼ା। ସାଇ ଭାଇ ଦେଇଦେ, ସାଇ ଭାଇ ଦେଇଦେ, ସାଇ ଭାଇ ଦେଇଦେ, ଚାଲ। Welcome to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ତଳୁ ଆସିସାରିଲିଣି, ଏବେ ଦିବ୍ୟାଂଶୁ ଗାଧେଇ ଦେବି। ଦେଖନ୍ତୁ, ପାଣି ଏଠି ପୁରେଇ ଥଣ୍ଡା ହେଇଯାଇଥିଲା, ସେ ଗାଧୋଇ ନଥିଲା ବହୁତ ଦିନ ହେବ। ତ ମୁଁ ଭାବିଲି ଟବ୍ରେ ପୁରେଇ ତାକୁ ସେଠି ଗାଧେଇ ଦିଆଯାଇଛି। ଦେଖନ୍ତୁ, ତା କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ ଅଛି। ଚାଲ, ଦେଖିଦିଅ, ଦେଖିଦିଅ, ଦେଖିଦିଅ। ଇଏ ଇଏ ଇଏ, ଦେଖିଦିଅ। ଦେଖିଦିଅ, ଦେଖିଦିଅ। ଧର, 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 ଧର। ହେଇଲେ। Wow! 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 ବତକ ଟିକେ ଦିଅ, ବତକ ଟିକେ ଦିଅ। Wow! ଦେଖିପାରୁଥିବେ, ଖୁସି ହେଇକି ଖେଳୁଛି ବସିକି। ଦେଖିପାରୁଥିବେ କେମିତି ଖୁସି ହେଇକି ସେ ଖେଳୁଛି, ପତାକାରେ ପକଉଛି, ବୁଡ଼ଉଛି, ପକଉଛି। ଇଏ ଇଏ, ଗୁଡ୍ ବୟ। ଇଏ good boy Dibyanshu, good boy. ପେଟ ଟିକେ ଗରମ ହେଇଛି, ତ ମୁଁ ଭାବିଲି ଏଇଟାକୁ ଟିକେ Good job, Dibyanshu. Good job. Wow. Take it, take it, take it. Yeah. ପୁରା ଖୁସି ହେଇଯାଉଛି, ଖୁସି ହେଇକି ଖେଳୁଛି। Dibyanshu, this is your dog. Take it. Dibyanshu, take it. Yeah. Wow. This is Dibyanshu little dog. ଭଲ ଲାଗିଲା ବାବା, ଡଗଟା ଭଲ ଲାଗିଲା ତମକୁ? ପସନ୍ଦ ଆସିଲା? ଦେଖନ୍ତୁ, ସେ କେତେ ମଜାରେ ଖେଳୁଛି ବସିକିରି। ଟିକେ 5 ମିନିଟ୍ ଛାଡ଼ିଦେଲି, ସେ ଟିକେ ଖେଳୁ ବୋଲି। ତାର ଟିକେ ଫଟୋ ସୁଟ୍ ବି କରିଦେଲି। ତାକୁ ମୁଁ ଗାଧେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କୁକୁ କୁକୁ, କେତେ କ୍ୟୁଟ୍ କ୍ୟୁଟ୍। ଟିକେ ଷ୍ଟର୍ କଲା, ଟିକେ ଗୋଟେ ଦେଲା, ଟିକେ ଗୋଟେ ଦେଲା, ଜିନିଷ ଟିକେ ଗୋଟେ ଦେଲା। ତାପରେ ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି, ତାପରେ ମୂଳାଭଜା ବସେଇଛି। ଆଉ ବହୁତ ଦିନ ପରେ ଆଜି ମୂଳା ଖାଉଛି। ତାପରେ ଦେଖନ୍ତୁ, ଆଳୁ ବି ସିଝେଇଥିଲି, ଆଳୁ ଆଉ ଟିକେ ସିଝେଇ ଦେଇଥିଲି।
ଦେଖନ୍ତୁ, ମୂଳାରେ କିଛି ନାହିଁ, ଖାଲି ଜିରା ଟିକେ ଆଉ ଟିକେ ତେଲ ପକେଇକି ଲୁଣ ହଳଦୀ ଦେଇ ଖାଲି ଭାଜିଥିଲି। ଲଙ୍କା ଗୁଣ୍ଡ ଟିକେ ହାଲକା ଦେଇଥିଲି, ଆଉ କିଛି ନାହିଁ, ନର୍ମାଲ ଖାଲି ଇଏ କରିକି। ଦେଖନ୍ତୁ। ତ ଫାଇନାଲି ବହୁତ ଦିନ ପରେ ମୂଳା ଖାଇଲେ। ଦେଖନ୍ତୁ, ମୂଳା ଭଜା ଆଉ ଆଳୁ ସିଝେଇଥିଲି, ଆଳୁ ପିଆଜ ଚକଡ଼ୁଛି ଲଙ୍କା ଲୁଣ ଦେଇକିରି, ତାପରେ ଭାତ। ତାପରେ ଦେଖନ୍ତୁ, ଆଳୁ ଭର୍ତ୍ତା ଟିକେ ମିକ୍ସଚର୍ ପକେଇଦେଲି, ମିକ୍ସଚର୍ ପକେଇକି ଗୋଳେଇ ଦେଉଛି। ତ ଭାତରେ ଏମିତି ଗୋଳେଇ ଖାଇଦେବି, କାରଣ ଡାଲି ହେଇକା କରିନି। ତ ଆଳୁ ଟିକେ ପାଣିଆ ପାଣିଆ କରି ଚକଟି ଦେଇଥିଲି। ତ ମୂଳା ବହୁତ ଦିନ ପରେ ମୂଳା ଖାଇଲାଠୁ ବହୁତ ବଢ଼ିଆ ଲାଗିଲା। ଏଇଟା ବ୍ରେଡ଼୍ରେ ହେଉଛି ପିଜା ନା, ଗୋଟେ ହେଇଛି। ଦେଖନ୍ତୁ, ପିଜା, ବ୍ରେଡ଼ ପିଜା କେତେ ଚିଜି ହେଇଛି। ୱାଓ! ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର ବି କରନ୍ତୁ। Thank you for watching my video.